Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆପଣ ତ ଭଲ ଥିବେ, ଖୁସି ଥିବେ, ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ସବୁ କେତେ ଗାଈ ପୁରା ସବୁ ମାନେ ତା ଭିତରେ ସବୁ ଅନେଇଛନ୍ତି ମୋତେ। ମୁଁ ବ୍ଲଗ୍ ବନଉଛି, ଅନେଇଛନ୍ତି। ଟିକେ ହାଇ କରିଦେ, ହାଏ। ତେଲ ଫୁଟେ ଦେଖି ନାହିଁ କରେ।
ତେଲ ତ ମୋ ହାତ ଫାତ ଫୁଟୁକା ବାହାରି ପଡ଼ିଲା, ଗୋଡ଼ ଫୋଡ଼ ସବୁ ତ ତେଲ।
ଇଏ ଖାଲି ବିହନ ସେ। ଏ ବିହନ କେତେ ଆଣିଛନ୍ତି ବୋଉ?
କେତେ ବିହନ ତା ପେଟରେ ନା ଏତେ କଣ?
କେତେ ବିହନ ଆଣିଛନ୍ତି? ଆଳୁ ସବୁ କାଟି ଆଇ କ'ଣ ତରକାରୀ କରିବୁ ନା? ପିଆଜ ଫିଆଜ କାଟୁଛି ସେ ଆମର।
ବଡ଼ ବାପା ଖାଇବେ।
ସେ କେମିତି ଦେଖାଯାଉଛି ବିହନ? ବିହନ ହାଣ୍ଡିଆ ହବ। କେ ରୋହି ମାଛ ଆଣିଥିଲେ ନା କ'ଣ ବାପା?
ମିରକାଳି।
ମିରକାଳି ଆଣିଥିଲେ।
ରୋହି ଆଣିଥିଲେ ଅଧିକା ହେଇଥାନ୍ତା।
ଅଧିକା ମାନେ?
ଏ କିଲୋ 200, ରୋହି ଆଣିଥିଲେ 150 ହେଇଥିଲା।
ଆଉ ଏଇଟା 50 ଟଙ୍କା ଅଧିକା ହେଇଥାନ୍ତା।
500 ନୁହଁ, 300।
250 ଖଣ୍ଡେ, 250, 300 ହେଇଥାନ୍ତା ଆହୁରି। ଆଉ ସେଇଠୁ ବୋଉ ଆମର ଏଇଟା ମାଛରେ ଭାଜୁଛି ବର୍ତ୍ତମାନ ପାଇଁ ଆମର। କାଲି ଆମର କାହିଁକିନା ଲାଇନ୍ 4ଟାରେ ବାଗା ହେଲା। ସେଠୁ ବାଗା ହେଲା ପରେ ସେଇଠୁ ଡ୍ରାଇଭର ଶାନ୍ତି, କାହିଁକିନା ଫେର କ'ଣ ଲାଗିଲାଣି ମେନ୍ ସୁଇଚ୍ ବାହାର ଫେର କ'ଣ ଖରାପ ହେଇଥିଲା, ତା ତ ଜଣା ନଥିଲା। କାହିଁକିନା ଆଜି ସକାଳେ ଡାକିଲୁ, ସେଠୁ ବାଗେଇ ପୁଗେଇ ମାନେ ଫେର ମେନ୍ ସୁଇଚ୍ ନୂଆଟା ପଡ଼ିଲା, କାହିଁକିନା ପୋଡ଼ି ଯାଇଥିଲା ସେଇଟା। ଫାଡ଼ି ଗୋଟେ ନୂଆଟା ପଡ଼ିଲା। ସେଇଠୁ ବୋଉ ହେଲା ମାନେ ବର୍ତ୍ତମାନ ସବୁ ରୋଷେଇ ସବୁ କରୁଛନ୍ତି ଇଚ୍ଛା। କାହିଁକିନା ଆଜି ବହୁତ ଶାନ୍ତି ଲାଗୁଛି। ଆଜି କୁଆଡ଼େ ବସା ନାହିଁ, ମୋବାଇଲ ଘରେ ବସେ, କାହିଁକିନା ଘରେ ବସେଇ ବୋଲି ମୋର ଟିକେ ଚିନ୍ତା ନାହିଁ। ମୋର 50% ଚାର୍ଜ ଅଛି। କାହିଁକିନା ଲାଇନ୍ ଆଇଲା ତ ମୁଁ ଆଗେ ବସେଇଦେଲି ଚାର୍ଜ, କାହିଁକିନା ମୋ ଚାର୍ଜ ମୋଟେ ହିଁ ନଥିଲା। ସେ ବସେଇଦେଲି। ସେଇଠୁ କାଲି ରାତି ଶାନ୍ତିରେ ବସେଇ, କାହିଁକିନା ସବୁଦିନ ତ ବାହାରେ ଶୋଉ, ମୁଁ କାଲି ଘରେ ଯାଇ ଶୋଇଛୁ ମୁଁ ବହୁତ ଆରାମ। କାହିଁକିନା ମୁଁ ତ ଯାଇ ସକାଳୁ ଆଜି ଗାଧେଇ ପାଧେଇ ଆଇଲି, କାହିଁକିନା ବହୁତ ଗରମ। କାହିଁକିନା ଆଜି ଜଷ୍ଟ ରଜ ହେଉଛି, ସେଥିପାଇଁ ଯାଇଥିଲି ମୁଁ ଅରୁଆ ଚାଉଳ କୁଟିବା ପାଇଁ ଯାଇଥିଲି। କୁଟିକି ଟିକେ ଆସିଲି। ଆଉ ଯାଇଥିଲି ଫେର ଔଷଧ ଯାଇଥିଲି ଇଏ ଆଣିବା ପାଇଁ, ସେ ଯେଉଁ କ'ଣ ତ ମେନ୍ ସୁଇଚ୍ ଆଣିବା ପାଇଁ ଯାଇଥିଲି। ତାକୁ ସବୁ ଆଣିକିନା ସବୁ ତାକୁ ବାଗା ପୁଗା, ତାପରେ ମୁଁ ଗାଧେଇ ପାଧେଇ ଆସି ସବୁ ମାଛରେ ଭାଜି ଦେଇଥିଲା। ସେଠୁ ତା କ'ଣ ଖାଇଲି ପେଟେ, କାହିଁକିନା ମୋତେ ଭୋକ ବି ବହୁତ ଜୋର ହେଉଥିଲା। ଖାଇ ସେଠୁ ବାପା ବି ଆମର ଖାଇ ପିଇ ଶୋଇପଡ଼ିଲେ। ବଣ୍ଟି ନା ଆମର କ'ଣ ଘରେ ବସି ମୋବାଇଲ୍ ଟିପୁଛି, ବୋଉ ଆମର ତ ରୋଷେଇ କରୁଛି। ନନା ଯାଇ ଡ୍ୟୁଟି ପଳେଇଛି ସେଇଠୁ, କାହିଁକିନା ବଣ୍ଟି ଫେର ଖାଇକିନା ବୋଉ ରୋଷେଇ ସେଥିପାଇଁ ସେ ଖାଇକିନା ତାର ଗାଡ଼ିକି ଯିବ। ବାପା ଯେହେତୁ ରୋହି ମାଛ, ଯେଉଁ ରୋହି ନା କ'ଣ ମାଛ ଆଣିଥିଲେ, ଖାଇକିନା ବଣ୍ଟି ତା ଗାଡ଼ିକି ରୋଷେଇ ସରିଲେ। ଆଜ୍ଞା, ମୁଁ ସେଠି ବର୍ତ୍ତମାନ ବସିକି ଖାଉଛି ତାର। ଆଉ କ'ଣ ଖାଉଛୁ? କ'ଣ ଭାତ ଘାଣ୍ଟିଆ ନା କ'ଣ? ଭାତ ଘାଣ୍ଟିଆ ଆମର ଖାଉଛୁ। ଆତ ଡହ ବାହାରୁଛି ଚୁଲିରୁ। ବ୍ଲଗ୍ କେତେ ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରି ଦେଖିବା ଗୋଟେ ନେକ୍ସଟ ବ୍ଲଗ୍, ନୂଆ ବ୍ଲଗ୍ରେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।